ବାଘକୁ ନେଇ ଏକ ସଙ୍କଟ ସ୍ଥିତି ଜାରି ହୋଇଛି। ବର୍ଷକରେ ମଲେଣି ୧୬୬ଟି ବାଘ। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏନ୍ଟିସିଏର ସଦ୍ୟତମ ତଥ୍ୟ କହୁଛି ଯେ 2025 ମସିହାରେ ଭାରତରେ ୧୬୬ଟି ବାଘଙ୍କର ମୃତ୍ୟୁ ଘଟିଛି। ଏହା ପୂର୍ବ ବର୍ଷ ଅର୍ଥାତ୍ 2024 ତୁଳନାରେ ପ୍ରାୟ 40ଟି ଅଧିକ। ଟାଇଗର ଷ୍ଟେଟ୍ରେ ବାଘ ମୃତ୍ୟୁ ଚିନ୍ତାଜନକ। ଭାରତରେ ସାମୂହିକ ଭାବରେ 3000ରୁ ଅଧିକ ବାଘ ରହିଥିବା ବେଳେ ପ୍ରାୟ 780ଟି ମଧ୍ୟପ୍ରଦେଶରେ ଅଛନ୍ତି। କିନ୍ତୁ ଗତ କିଛି ବର୍ଷ ଧରି ବିଭିନ୍ନ ରାଜ୍ୟ ସମେତ ମଧ୍ୟପ୍ରଦେଶରେ ଲଗାତାର ବାଘର ମୃତ୍ୟୁ ହେବାରେ ଲାଗିଛି। ଏ ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ବୋଲି ଏନ୍ଟିସିଏ କହିଛି। ବିଶେଷ କରି ଭାରତର ଟାଇଗର ଷ୍ଟେଟ୍ ଭାବରେ ପରିଚିତ ମଧ୍ୟପ୍ରଦେଶରେ ସର୍ବାଧିକ ବାଘଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ଏନ୍ଟିସିଏର ତଥ୍ୟ ଅନୁସାରେ ରାଜ୍ୟରେ 2021ରେ 34, 2022ରେ 43ଟି, 2023ରେ ପ୍ରାୟ 45ଟି, 2024ରେ 47ଟି ବାଘଙ୍କ ମୃତ୍ୟୁ ଘଟିଛି। ତାପରେ 2025ରେ 5ଟି ବାଘଙ୍କର ମୃତ୍ୟୁ ସହ ଏକ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଥିଲା ମଧ୍ୟପ୍ରଦେଶ। ତେବେ 1973ରେ ପ୍ରୋଜେକ୍ଟ ଟାଇଗର ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ 2025ରେ ବାଘଙ୍କର ମୃତ୍ୟୁ ନୂଆ ରେକର୍ଡ କରିଛି, ଯାହାକୁ ନେଇ ବାଘ ମୃତ୍ୟୁ ସତର୍କ ଘଣ୍ଟି ବୋଲି କହିଛି।